ବର୍ତ୍ତମାନ ଆମର କଳାପଟା ଉପରେ ଦୁଇଟି ପ୍ରଶ୍ନ ଲେଖାଯାଇଛି। ତ ପ୍ରଥମ ପ୍ରଶ୍ନ ଅଛି ଭାଜ୍ୟ 324 ଏବଂ ଭାଜକ 34। ତ ଭାଜ୍ୟ 324କୁ ଆମେ ଲେଖିବା ଏବଂ 34, ଭାଜକ 34, ଯାହାର ମୁଖ୍ୟାଙ୍କ ରୂପରେ ଆମେ ନେବା ବାମ ଅଙ୍କ, ଯାହାକି 3, ଏବଂ ଧ୍ୱଜାଙ୍କ 4। ତ ମୁଖ୍ୟାଙ୍କକୁ ଆମେ ରଖିବା ନିମ୍ନ ପାର୍ଶ୍ୱରେ, ନିମ୍ନ ଦେଶରେ, ଏବଂ ତାର ଧ୍ୱଜାଙ୍କକୁ ଆମେ ରଖିବା ମନ୍ଦିରର ଧ୍ୱଜ ଯେପରି ଉପରେ ରହେ ସେମିତି ଉପରେ ରଖିବା ଧ୍ୱଜାଙ୍କ। ଏବଂ ଧ୍ୱଜାଙ୍କର ଅଙ୍କ ଯେତୋଟି ଥିବ, ଭାଜ୍ୟର ଡାହାଣରୁ ସେତୋଟି ଅଙ୍କ ଛାଡ଼ି ଲମ୍ବରେଖା ଦିଆଯାଏ। ବର୍ତ୍ତମାନ ପ୍ରଥମ ସମାଧାନ 3, 3କୁ 3 ସହିତ ହରାଯାଏ। ଅର୍ଥାତ୍ ପ୍ରଥମେ ଆମେ ଭାଜ୍ୟର ବାମ ଅଙ୍କକୁ ଦେଖିଲେ 3, ଏବଂ ୟାକୁ ହରଣ କରିବା ପାଇଁ କିଏ କାହା ଦ୍ୱାରା ହରଣ କରାଯାଏ ନା ସର୍ବଦା ମୁଖ୍ୟାଙ୍କ ଦ୍ୱାରା ଭାଗକ୍ରିୟା କରାଯାଏ ଏବଂ ଧ୍ୱଜାଙ୍କରୁ ଭାଗଫଳ ଆଉ ଧ୍ୱଜାଙ୍କର ଗୁଣଫଳକୁ ନୂତନ ଭାଜ୍ୟରୁ ବିୟୋଗ କରି ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରାଯାଏ। ଦୁଇଟି ଜିନିଷ ଅଛି ଏଠି, ଗୋଟେ ହେଲା ଭାଗକ୍ରିୟା କରିବା ଏବଂ ତାପରେ ପୁଣି ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବା। ତ 3 ହରଣ 3, ଯଦି ଆମେ 1 ଭାଗଫଳ ନଉଛେ, ଭାଗଶେଷ 0 ନଉଛେ, କଣ ଅସୁବିଧା ହଉଛି, କଣ ସୁବିଧା ହଉଛି, ଆମକୁ ଲକ୍ଷ୍ୟ କରିବାକୁ ପଡିବ। ଭାଗଫଳକୁ ସର୍ବଦା ତଳେ ଲେଖାଯାଏ ଏବଂ ଭାଗଶେଷକୁ ସର୍ବଦା ଯୋଉ ଅଙ୍କକୁ ହରଣ କରାଯାଏ ତାର ଡାହାଣ ଅଙ୍କର ବାମ ଗୋଡ଼କୁ ଟିକେ ନିମ୍ନ ଦେଶରେ ଲେଖାଯାଏ। ବର୍ତ୍ତମାନ ନୂତନ ଭାଜ୍ୟ ରୂପରେ ଆମର ଆସିଲା 2, କିନ୍ତୁ ଯେତେବେଳେ ଆମେ ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବା, ନୂତନ ଭାଜ୍ୟରୁ ଧ୍ୱଜାଙ୍କ ଆଉ ଭାଗଫଳର ଗୁଣଫଳ ବିୟୋଗ କରାଯାଏ। ତେଣୁ 2ରୁ କେବେ 4 ବିୟୋଗ କରାଯାଇ ପାରିବ କି ନା? ତେଣୁ ଏଠି ଆମେ ଭାଗଫଳ 0 ପକେଇ ଆମେ ଭାଗଶେଷ 3 ବଳେଇ ପାରିବା। ଅର୍ଥାତ୍ ଏଇ ଜାଗାରେ 0, ଏଇ ଜାଗାରେ 3। ତ ବର୍ତ୍ତମାନ ପ୍ରଥମ କାମ ହେଲା ନୂତନ ଭାଜ୍ୟ ବାହାର କରିବା। ନୂତନ ଭାଜ୍ୟ ଯାହାକି 32 ଏବଂ ସଂଶୋଧିତ ଭାଜ୍ୟ 32, 32 ଫେଡ଼ାଣ 4 ଗୁଣନ 0, ତ ସେଇ 32। ଏବେ ଦ୍ୱିତୀୟ ଷ୍ଟେପ ହରଣ, 32 ହରଣ 3। ସବୁବେଳେ ମୁଖ୍ୟାଙ୍କ ଦ୍ୱାରା ଭାଗକ୍ରିୟା କରାଯିବ, ଏକଥା ମୁଁ କହିଲି। ତେଣୁ 3 ଅତି ବେଶୀରେ ଆମେ 3 ନୂଆ 27 ପର୍ଯ୍ୟନ୍ତ ପକେଇ ପାରିବା, ତାପରେ ଆମେ 5 ବଳେଇ ପାରିବା। ନୂଆ ଏବଂ 5। ନୂତନ ଭାଜ୍ୟ 54, ତ ସଂଶୋଧିତ ଭାଜ୍ୟ 54 ଫେଡ଼ାଣ 4 ଗୁଣନ 9, ଯାହାକି 36, ତ ଏହାର ଫେଡ଼ାଣ ଫଳ 18। ଅର୍ଥାତ୍ ଆମର ଭାଗକ୍ରିୟାରେ 9 ଭାଗଫଳ ଏବଂ 18 ଭାଗଶେଷ। ଏଠି ଆମେ ଦେଖିଲେ ଯେତିକ ଦୁଇ ଅଙ୍କ ବିଶିଷ୍ଟ ଭାଜକ ନେଲେ, ଯାହାର କି ଏକ ଅଙ୍କ ରହିଲା ଧ୍ୱଜାଙ୍କ। ଏବେ ଆମେ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ କରିବା ସେଇ ଦୁଇ ଅଙ୍କ ଭାଜକ। 628 ହରଣ 72, ତ ଭାଜକ 72, ତେଣୁ ମୁଖ୍ୟାଙ୍କ ଏବଂ 2 ଧ୍ୱଜାଙ୍କ, ଏବଂ ମୁଖ୍ୟାଙ୍କର ସ୍ଥାନ ତଳେ, ଧ୍ୱଜାଙ୍କର ସ୍ଥାନ ଉପରେ। ଧ୍ୱଜାଙ୍କର ଅଙ୍କ ଗୋଟିଏ ଅଙ୍କ, ତେଣୁ ଭାଜ୍ୟର ଡାହାଣରୁ ଲମ୍ବରେଖା ଗୋଟିଏ ଅଙ୍କ ଛାଡ଼ି ଦିଆଯିବ। ଏବେ ପ୍ରଥମ କାମ 6 ହରଣ 7, ଏହାକୁ ଆମେ ହରଣ କରିପାରିବା ନାହିଁ, ତେଣୁ ଏକାଥରେ ଆମେ 62କୁ 7ରେ ହରଣ କରିବା। ଆମେ 8 ଭାଗଫଳ ପକେଇ ପାରିବା, 7 ଅଷ୍ଟା 56 ଏବଂ ଭାଗଶେଷ ରୂପରେ ଆମେ 6 ପାଇବା। ଭାଗଫଳ 8 ଏବଂ ଭାଗଶେଷ 6, ଯାହାକି ଲମ୍ବରେଖାର ଡାହାଣ ପାର୍ଶ୍ୱକୁ ଚାଲିଗଲା। ଏଇ ଲମ୍ବରେଖାର ଡାହାଣ ପାର୍ଶ୍ୱକୁ ଯଦି ସଂଖ୍ୟା ଚାଲିଯାଏ, ତାପରେ ଆଉ ଭାଗକ୍ରିୟା କରାଯାଏ ନାହିଁ, ଖାଲି ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରାଯାଏ। ଅର୍ଥାତ୍ ନୂତନ ଭାଜ୍ୟ 68 ଏବଂ ସଂଶୋଧିତ ଭାଜ୍ୟ 68 ଫେଡ଼ାଣ 8 ଗୁଣନ 2, ତ 52। ତ ଦ୍ୱିତୀୟ ପ୍ରଶ୍ନର ସମାପ୍ତ। ଏବେ ଆମେ ଦେଖିବା ଭାଜକକୁ 3 ଅଙ୍କ ଏବଂ 4 ଅଙ୍କ ନେଇ କିପରି ସମାଧାନ କରାଯାଏ। ଦୁଇଟି ପ୍ରଶ୍ନ, ଭାଜକ 3 ଅଙ୍କ। ପ୍ରଥମ ପ୍ରଶ୍ନରେ ଭାଜ୍ୟ 32,468 ଏବଂ ଭାଜକ 634। ଏବଂ ଏଥିରୁ ଆମେ ଜାଣିଛେ ଯେ ବାମ ଅଙ୍କ ସର୍ବଦା ମୁଖ୍ୟାଙ୍କ ଏବଂ ବାକି ଅଙ୍କ ଧ୍ୱଜାଙ୍କ। ତେବେ ମୁଖ୍ୟାଙ୍କର ସ୍ଥାନ ତଳେ ଏବଂ ଧ୍ୱଜାଙ୍କର ସ୍ଥାନ ଉପରେ। ଟିକେ ଗୁରୁତ୍ୱର ସହିତ ଏ ପ୍ରଶ୍ନକୁ ଦେଖିବା, କାରଣ এই ପ୍ରଶ୍ନ ଟିକେ ଜଟିଳ ଅଛି। ପ୍ରଥମ ପ୍ରଶ୍ନର ସମାଧାନ ଠାରୁ ଏ ପ୍ରଶ୍ନର ସମାଧାନ ଟିକେ ଜଟିଳ ଅଛି, ତେଣୁ ଟିକେ ଲକ୍ଷ୍ୟ କରିବା। ତ ବର୍ତ୍ତମାନ ଧ୍ୱଜାଙ୍କର ଅଙ୍କ ଦୁଇଟି, ତେଣୁ ଲମ୍ବ ରେଖା ଡାହାଣରୁ ଦୁଇଟି ଅଙ୍କ ଛାଡ଼ି ଦେବା। ତ ପ୍ରଥମ କାମ ହେଲା, 3କୁ ତ 6ରେ ହରାଯାଇ ପାରିବ ନାହିଁ, 32 ହରଣ 6, 6 ପଞ୍ଚା 30 ବଳୁଛି 2। ଦେଖିବା, ପ୍ରଥମେ ଆମେ ଟ୍ରାଏଲ କରିବା। 6 ପଞ୍ଚା 30 ବଳିଲା 2। ତ ନୂତନ ଭାଜ୍ୟ ଆମର ଆସିଲା 24। ତ ସଂଶୋଧିତ ଭାଜ୍ୟ ମୁଁ ସର୍ଟରେ ଲେଖୁଛି, 24 ଫେଡ଼ାଣ 3 ଗୁଣନ 5, ଧ୍ୱଜାଙ୍କର ବାମ ଅଙ୍କ ପ୍ରଥମ ଭାଜକ ଭାଗଫଳ ସମାନ 9। ତ ଏବେ ପୁଣି ହରଣ କରିବା, 9 ହରଣ 6, ଭାଗଫଳ 1, ଭାଗଶେଷ 3, ଭାଗଫଳ 1, ଭାଗଶେଷ 3। ବର୍ତ୍ତମାନ ଦ୍ୱିତୀୟ ଭାଗ କ୍ରିୟା ସରିଲା। ବର୍ତ୍ତମାନ ନୂତନ ଭାଜ୍ୟ 36, ସଂକ୍ଷେପରେ ମୁଁ ଲେଖୁଛି। ତ ସଂଶୋଧିତ ଭାଜ୍ୟ 36 ଫେଡ଼ାଣ ଏ ଦୁଇଟିର କ୍ରସ୍ ମଲ୍ଟିପୁଲ, ଅର୍ଥାତ୍ 51 ଗୁଣନ 34, 4 ପଞ୍ଚା 20, 3 କେ 3। ତ ଏ ଦୁଇଟିର ସମଷ୍ଟି ହେଲା 23। ତ ଏଥିରୁ ଆମେ 23 ଫେଡ଼ିବା, ତ ପାଇବା କେତେ? 13। ତ ବର୍ତ୍ତମାନ ଯୋଉ 13 ଆସିଲା, ଇଏ ଲମ୍ବରେଖାର ଡାହାଣ ପଟେ, ଆଉ ହରଣ କରାଯିବ ନାହିଁ। ଏଇ 13କୁ ଏଇ ଭାଗଶେଷର ବା ଏଇ ଲାଷ୍ଟ ଅଙ୍କର ପୂର୍ବରୁ ନିମ୍ନକୁ ଲେଖାଯିବ। ପୁଣି ନୂତନ ଭାଜ୍ୟ 138 ଏବଂ ସଂଶୋଧିତ ଭାଜ୍ୟ 138 ଫେଡ଼ାଣ 4 ଗୁଣନ 1, ଧ୍ୱଜାଙ୍କର ଡାହାଣ ଅଙ୍କ ଗୁଣନ ଭାଗଫଳର ଡାହାଣ ଅଙ୍କ। ପ୍ରଥମ ଷ୍ଟେପରେ ଧ୍ୱଜାଙ୍କର ବାମ ଅଙ୍କ, ଭାଗଫଳର ବାମ ଅଙ୍କ। ଦ୍ୱିତୀୟ ଷ୍ଟେପରେ ଏ ଦୁଇଟି ଅଙ୍କର କ୍ରସ୍ ଗୁଣନ ଏବଂ ତୃତୀୟ ଷ୍ଟେପରେ ଡାହାଣ ଅଙ୍କ ଏବଂ ଡାହାଣ ଅଙ୍କର ଗୁଣଫଳ ବିୟୋଗ କରାଯିବ। ଅର୍ଥାତ୍ 138 ଫେଡ଼ାଣ 4 ଗୁଣନ 1 ସମାନ 134। ଅତଏବ ଭାଗଶେଷ 134 ଏବଂ ଭାଗଫଳ 51। ତ ଏ ପ୍ରଶ୍ନ ସମାଧାନ ହେଇଗଲା। ପୁଣି ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 98,754 ଭାଜ୍ୟ ଏବଂ 824 ଭାଜକ। 8 ମୁଖ୍ୟାଙ୍କ ଏବଂ 24 ଧ୍ୱଜାଙ୍କ। ବର୍ତ୍ତମାନ 24 ଦୁଇ ଅଙ୍କ ହେଇଥିବାରୁ ଭାଜ୍ୟର ଡାହାଣ ପଟକୁ ଦୁଇଟି ଅଙ୍କ ଛାଡ଼ି ଲମ୍ବରେଖା ହେବା।
ବର୍ତ୍ତମାନ କାମ 8କୁ ଆମ ଦ୍ୱାରା ହରଣ କରିବା, 9କୁ ବି ଆମେ ହରଣ କରିପାରିବା। ପ୍ରଥମେ ଆମେ 9କୁ ହରଣ କରିବା। 9 ହରଣ 8, 1 ଭାଗଫଳ 1 ଭାଗ ଶେଷ। ତ ନୂତନ ଭାଜ୍ୟ 18 ଏବଂ ସଂଶୋଧିତ ଭାଜ୍ୟ 18 ଫେଡ଼ାଣ 2 ଗୁଣନ 1 ସମାନ 16। ଏବେ ପୁଣି 16 ହରଣ 8। ଏଇ ଜାଗାରେ ଟିକେ ଲକ୍ଷ୍ୟ କରିବା, ଯଦି ଆମେ 8 ଦୁଣେ 16 ପକଉଛେ ଏବଂ ଶୂନ ବଳଉଛେ, ତ 0 7ରୁ ଏ ଦୁଇଟିର କ୍ରସ୍ ମଲ୍ଟିପୁଲ, ଅର୍ଥାତ୍ 2 ଦୁଣେ 4, 4 କେ 4, 8 ହେଇଯାଉଛି, ଯାହାକି ଆମେ ତାକୁ ବିୟୋଗ କରିପାରିବା ନାହିଁ। ତେଣୁ ଏ ଜାଗାରେ ଆମେ ଭାଗଫଳ 8 ଏବଂ ଭାଗଶେଷ 8କୁ ବଳାଇବାକୁ ପଡ଼ିବ। ଏବେ ନୂତନ ଭାଜ୍ୟ 87, ସଂଶୋଧିତ ଭାଜ୍ୟ 87 ଫେଡ଼ାଣ 11 ଆଉ 24ର କ୍ରସ୍ ମଲ୍ଟିପୁଲ, 1 ଗୁଣନ 2 2, 1 ଗୁଣନ 4 4, 4 ଯୁକ୍ତ 2 ସମାନ 6 ମାଇନସ୍ କଲେ ବଳିଲା 81। ପୁନଶ୍ଚ ଗୋଟିଏ ଥର ପୁଣି ହରଣ ହବ, କାହିଁକିନା ଲମ୍ବରେଖା ଡାହାଣକୁ ଏପର୍ଯ୍ୟନ୍ତ ସଂଖ୍ୟା ଯାଇନି। 81 ହରଣ 8, 8 ନୂଆ 72, 8 ଦଶା ପଡ଼ିପାରିବ ନାହିଁ, 8 ନୂଆ 72, ତା ସହିତ ବଳିଲା 9। 8 ନୂଆ 72, ବଳିଲା 9। ଏବେ ନୂତନ ଭାଜ୍ୟ, ମୁଁ ଟିକେ ବ୍ଲାକବୋର୍ଡ ଉପରକୁ ଲେଖୁଛି। ନୂତନ ଭାଜ୍ୟ 95, ତ ସଂଶୋଧିତ ଭାଜ୍ୟ 19 ଆଉ 24 ର ଗୁଣଫଳ ବିୟୋଗ କରାଯିବ। 9 ଦୁଣେ 18, 4 କେ 4, 22। 95 ଫେଡ଼ାଣ 22 ସମାନ 73। ୟାକୁ ପୁଣି ଏ 4ର ବାମ କଡ଼କୁ ଲେଖାଗଲା, ଅର୍ଥାତ୍ ନୂତନ ଭାଜ୍ୟ ପୁଣି କେତେ ହେଲା? ତଳୁ କିଛି ମୁଁ ଲିଭଉଛି। ନୂତନ ଭାଜ୍ୟ 734 ଏବଂ ସଂଶୋଧିତ ଭାଜ୍ୟ 734 ଫେଡ଼ାଣ 9 ଗୁଣନ 4 ସମାନ 36, ଅର୍ଥାତ୍ 698। ତ ଏମିତି ଧ୍ୱଜାଙ୍କ ଦୁଇ ଅଙ୍କ ବିଶିଷ୍ଟ ପ୍ରଶ୍ନ ମୁଁ ସମାଧାନ କଲି। ପରବର୍ତ୍ତୀ ସମୟରେ ଧ୍ୱଜାଙ୍କ ହରଣ, ଯୋଉଠିକି ଭାଜକ ଆଧାର ଠାରୁ ଅଧିକ ଥିବ, 4 ଅଙ୍କ ଥିବ ଏବଂ ଧ୍ୱଜାଙ୍କ ଥିବ 3 ଅଙ୍କ, ତ ସେଇ ପ୍ରକାର ପ୍ରଶ୍ନ ମୁଁ ପରବର୍ତ୍ତୀ ସମୟରେ ସମାଧାନ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ଦେଖିବାକୁ ଭୁଲିବେନି। ଧନ୍ୟବାଦ।